ରୂଢ଼ି ଲୋକବାଣୀ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏ ରାସ୍ତା ବାଦାମବାଡ଼ି ଯାଏ ପଡ଼ିଛି, ମାନେ ଲମ୍ବିଛି। ବୁଢ଼ାର ପାଟି ପଡ଼ିଗଲାଣି, ବାକ୍ ଶକ୍ତି ବନ୍ଦ ହେଲାଣି। ନଈରେ ନୂଆ ପାଣି ପଡ଼ିଛି, ନୂଆ କରି ବଢ଼ି ଆସିବା। ବୋହୂଟିକୁ ଦେଖି ଶାଶୁର ଗୋଡ଼ ତଳେ ପଡ଼ୁନି, ଅତି ଖୁସି ହେବା। ଆଉ ଗୋଟେ କଥା ପିଲାମାନେ, ମୁଁ ଆଉ ଗୋଟେ ରୂଢ଼ି ଲୋକବାଣୀରେ ପ୍ରଥମ ଭିଡ଼ିଓ ବନେଇଛି, ପାର୍ଟ 1, ତ ଆପଣମାନେ ଚାହିଁଲେ ଦେଖିପାରିବେ। ରହ ଧାତୁର କ୍ରିୟା। ଆରେ ବାବୁ, ମୋ କଥା ରଖ, ଗ୍ରହଣ କର। ଦେଶର ନାଁ ରହିବ, ସୁନାମ ରହିବ। ସର୍କସରେ ତା ଆଖି ଲାଖି ରହିଛି, ବିମୁଗ୍ଧ ହେବା। ଧରା ପଡ଼ିଲେ ମୋ ମୁଣ୍ଡ ରହିବ ନାହିଁ, ପ୍ରାଣ ଯିବ। ପିଲାଟି ଟିଙ୍କ ପରି ଲାଗି ରହିଛି, ପାଖ ନ ଛାଡ଼ିବା। ତା ହାତ ରହିବନି, ସର୍ବଦା କାମ କରୁଥିବ, ଅବିଶ୍ରାନ୍ତ କାମ କରିବା। ମାଡ଼ ଧାତୁର କ୍ରିୟା। ହସ ମାଡ଼ୁଛି, ହସର ଉଦ୍ରେକ ହେଉଛି। ଗାଡ଼ିଟି ମୋ ଆଡ଼କୁ ମାଡ଼ି ଆସୁଛି, ବେଗରେ ଆସୁଛି। ସେ ହିଡ଼ଟା ମୋ ଜମିକି ମାଡ଼ି ଯାଇଛି, ଜମିରୁ କିଛି ଅଂଶ ଅନ୍ୟ ପଟକୁ ଚାଲିଯିବା। ବିଛଣା ମାଡ଼ୁ ମାଡ଼ୁ ତାକୁ ନିଦ, ସ୍ପର୍ଶ କରୁ କରୁ। ମୋ ଜମିରେ ପାଣି ମାଡ଼ିଯାଇଛି, ପାଣି ପଶିଯାଇଛି। ଖା ଧାତୁର କ୍ରିୟା। ପିଲାଟି ମାଡ଼ ଖାଇଛି, ପ୍ରହାର ଖାଇଛି। ନଈ ଦୁଇ କୂଳ ଖାଇ ଚାଲିଛି। ଅତଡ଼ା ଖସିଯିବା। ଛତରଖିଆ ଲୋକ, ଜାତିହରା ଲୋକ। ସେ ଦିଅଁ ଖାଇ ଖଟୁଲି ଖାଇଲେଣି, ଆତ୍ମସାତ କଲେଣି। ମୋ ମୁଣ୍ଡ ଖା, ଶପଥ କର। ଲାଗି ଖାଇବା, ପରିଶ୍ରମ କରିବା। କବାଟର ପଟାଟି ଖାଇଗଲାଣି, ନଷ୍ଟ ହୋଇଗଲାଣି। ପା ଧାତୁର କ୍ରିୟା। ମୋ ଆଖିକୁ ପାଉନାହିଁ, ପାଉନି, କଳନା କରିହେଉନି। ତା ମୁଣ୍ଡକୁ ହାତ ପାଇଲାଣି, ନିଜ କଥା ବୁଝିବାକୁ ସମର୍ଥ ହେଲାଣି। ଝିଅଟି ସୁଖ ପାଇବ, ସୁଖରେ ଘର ସଂସାର କରି ଚଳିବ। ମୁଁ ତାକୁ ସୁଖ ପାଏ, ସ୍ନେହ ଆଦର କରେ। ଗାଈଟି କଷ୍ଟ ପାଉଛି, ଗର୍ଭ ଯନ୍ତ୍ରଣା ଭୋଗ କରୁଛି। କଥାଟା ମୋ ମନକୁ ପାଉନି, ପସନ୍ଦ ହେଉନି। କେତେକ ରୂଢ଼ି ଓ ପ୍ରବଚନ ଏବଂ ସେଗୁଡ଼ିକର ଅର୍ଥ। ଅନୁଗ୍ରହର ପାତ୍ର, ଦୟାର ପାତ୍ର। ଅରଣ୍ୟ ରୋଦନ, ବୃଥା ଚେଷ୍ଟା। ଅଣ୍ଟା ଭାଙ୍ଗିବା, ନିଃସହାୟ ବୋଧ କରିବା। ଅଣ୍ଟା ଭିଡ଼ିବା, ସାହସ କରିବା। ଅଣ୍ଟି ଛୁରୀ ତଣ୍ଟି କାଟିବା, ଆପଣା ଲୋକ ଶତ୍ରୁ ହେବା। ଅନ୍ଧାର ଘରକୁ ଟେକା ମାରିବା, ଅନ୍ଧାରରେ ବାଡ଼ି ବୁଲେଇବା, ଅନ୍ଧକୁ ଅନ୍ଧ ବାଟ କଢ଼ାଇବା। ତା ମାନେ ହେଲା ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ଅନ୍ଧର ଲଉଡ଼ି, ଏକମାତ୍ର ସନ୍ତାନ। ଅକଲ ଗୁଡ଼ୁମ, ବୁଦ୍ଧି ହଜିଯିବା। ଅକଲ ସଲାମି, ଗୁରୁ ଦକ୍ଷିଣା। ଅକଷ ରଖିବା, ଅହନ୍ତା ରଖିବା ମାନେ ହେଉଛି ପ୍ରତିହିଂସା ପରାୟଣ ହେବା। ଅଲଣା କଥା ହେଉଛି ମୂଲ୍ୟହୀନ କଥା। ଅନ୍ଧ ଦେଶରେ ଦର୍ପଣ ବିକିବା, ଆଦର ନଥିବା ସ୍ଥାନ ବା ବ୍ୟକ୍ତି ସହିତ ସମ୍ପର୍କ ରଖିବା। ଅନ୍ଧ ବୁଝାମଣା, ଓଲଟା ବୁଝିବା। ଅଗ୍ନିଶର୍ମା ହେବା, ଖୁବ୍ ରାଗିବା। ଅନ୍ୟ ମୁଣ୍ଡରେ ଅଠା ବୋଳିବା, ନିଜେ ଦୋଷ କରି ଅନ୍ୟକୁ ଦୋଷୀ କରିବା। 18 ନଡ଼ା ସଙ୍ଗେ ସଙ୍ଗାତ ବସିବା, 18ଟି ସନ୍ତାନର ଜନନୀ ହେବା। ଅମଡ଼ା ମାଡ଼ିବା, ଅବାଟରେ ଯିବା। ଅମୃତ ହାଣ୍ଡିରେ କଣିକାଏ ବିଷ, ଗୋଟିଏ ମାତ୍ର ମନ୍ଦ କାର୍ଯ୍ୟ କରି ସମସ୍ତ ସୁଫଳ ନଷ୍ଟ ହେବା।